इंग्लिश वाला किस कर दो।
ମୁଁ ଏବେ ସିରିୟସ୍ ହେଲିଣି। ଆପଣ କ'ଣ କରିବାର ଅଛି, କ'ଣ କାମ ଅଛି କୁହନ୍ତୁ।
ହଉ ଚାଲନ୍ତୁ, ସାଇଡକୁ ଚାଲନ୍ତୁ।
ଆପଣ ପୁଲିସ କି ଫୋନ କରନ୍ତୁ ଏଇଠୁ, ଯାହା କରିବା କଥା କରନ୍ତୁ।
ଏଠି କଣ କରୁଛ? ଏଠି କଣ କରୁଛ? କଥା ଅଛି। ହଉ, ଚିହ୍ନି ପାରୁନ?
ଗୋଟେ ମିନିଟ୍ ରହ।
ଚିହ୍ନି ପାରୁନ?
ଚିହ୍ନିଛି।
ଅଛନ୍ତି ବୋଲି ମତେ ଚିହ୍ନିଛ? ଚିହ୍ନିଛନ୍ତି? ତାହେଲେ ଭଲ କଥା। ସାଇଡକୁ ଯିବା, କଥା ଅଛି। ନାଇଁ, ଏପଟେ ଆସନ୍ତୁ, ଓହ୍ଲାନ୍ତୁ ତଳକୁ, କଥା ଅଛି। ନାଇଁ ନାଇଁ, ଏବେ ହସୁଛନ୍ତି କଣ ପାଇଁ? ମୁଁ ଆପଣଙ୍କୁ କିଛି କହୁଛି, ହସୁଛନ୍ତି କଣ ପାଇଁ? ହଁ, ୱାଇଫ ଅଛନ୍ତି ତ ମୁଁ ଜାଣିଛି, ୱାଇଫ ଅଛନ୍ତି। ୱାଇଫ ଅଛନ୍ତି ବୋଲି ଏବେ ଚିହ୍ନି ପାରିବେନି। ନାଇଁ, ୱାଇଫ ଅଛନ୍ତି ବୋଲି ଏବେ ଚିହ୍ନି ପାରିବେନି, ସିଓର ଏଟା। ହଁ, କଣ କାନରେ କଣ କହୁଛନ୍ତି?
କିଛି ନାହିଁ, କଣ ହେଲା କହୁନାହାନ୍ତି?
କଣ ହେଲା କହୁଛନ୍ତି ସେଟା ପର କଥା ହେଲା। ତ ଆପଣ ସାଇଡକୁ ଆସନ୍ତୁ, ଏବେ ଚିହ୍ନି ପାରିବେନି। ହଁ ଆଜ୍ଞା, ଛିଡ଼ା ହୁଅନ୍ତୁ।
କଣ ହେଲା?
ସେଇଠି କଣ ଛିଡ଼ା ହୁଅନ୍ତୁ? ଏଇଠି ଆପଣଙ୍କ ୱାଇଫ ପାଖରେ, ଆପଣ ୱାଇଫ ବି ଦେଖନ୍ତୁ, ଛିଡ଼ା ହୁଅନ୍ତୁ। ହସୁଛନ୍ତି କଣ ପାଇଁ? ମାନେ ମଜାକ ଚାଲିଛି ଏଠି।
ମୁଁ ଦେଖିଛି ତାଙ୍କୁ କେତେ ଦେଖିବି, ମୁଁ ଦେଖିଛି ତାଙ୍କୁ କେତେ ଦେଖିବି।
ହସୁଛନ୍ତି ନା, ହସୁଛନ୍ତି କଣ ପାଇଁ? କମେଡି ଚାଲିଛି ଏଠି, ଆପଣ ହସି ଦଉଛନ୍ତି।
ହଁ, ଭଲ ଦେଖାଯାଉନି ମୁଁ ହସୁଛି?
ନାଇଁ ନାଇଁ, ଆପଣ ଭଲ ଦେଖାଯାଉଛନ୍ତି, ବେଟର ଦେଖାଯାଉଛନ୍ତି, ବଢିଆ ଦେଖାଯାଉଛନ୍ତି। କିଏ କହିଲା ଆପଣ ଭଲ ଦେଖାଯାଉଛନ୍ତି? ଏବେ ମତେ ଚିହ୍ନି ପାରିବେନି, ସିଓର ଚିହ୍ନି ପାରିବେନି। ମ୍ୟାରେଜ ହେଇଯାଇଛି ଯେହେତୁ ଚିହ୍ନି ପାରିବେନି। କାହିଁକି ଚିହ୍ନି ପାରିବେ? ଚିହ୍ନି ପାରୁନଥିବେ, ସିଓର ଚିହ୍ନି ପାରୁନଥିବେ।
ହଉ କୁହନ୍ତୁ କିଏ?
ଏବେ ବା କହିଲେ।
अरे हग कर दो ना या किस कर दो ना, पता चल जाएगा।
हाँ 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 हाँ, ठीक है ठीक है।
प्रॉब्लम देगा।
या कुछ भी ऐसा कर दो।
नहीं नहीं नहीं, अभी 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 आप चुप रहो, आप जरा चुप रहिए। मैं इनसे बात कर रही हूँ, आपसे नहीं। पहले ये तो अभी, हाँ, मैं भी इनसे बात कर रही हूँ, आपसे नहीं।
मैं इनसे बात कर रही हूँ, आपसे नहीं।
वो तो आपको समझ में आया ना?
ये बात तो करेंगे ना, मेरी वाइफ है।
हाँ, तो अभी आप रुको, मैं हाँ ठीक है। तो अभी मैं जो बोल रही कि आप अभी मैं बोला कि मुझे पहचानते नहीं हो, ଏବେ କହିଲ ନା ମତେ ଚିହ୍ନିନ ବୋଲି, ପୁଣି ଏବେ କହିଲ ହଁ ଚିହ୍ନିଛ ବୋଲି। ମାନେ କଣ ଡିସାଇଡ କରିପାରୁନ କଣ କରୁଛ ବୋଲି? ନା ଅଛନ୍ତି ବୋଲି ଏଇଟା ମାନେ ମାଇଣ୍ଡରେ ଚାଲିଛି। କାମ କଣ? କାମ ତ ବହୁତ କିଛି, କାମ ତ ବହୁତ କିଛି। ଏବେ ଆପଣ ଆଗେ କୁହନ୍ତୁ କି ମାନେ କଣ ଅଛନ୍ତି ବୋଲି ମିଛ କହୁଛନ୍ତି ନା? ସିଓର?
आपका क्या काम है मैडम, आप बता दीजिए ना, क्या चाहिए आपको बता दीजिए, वो दे देंगे।
हाँ, जरा आप चुप रहिए, जरा आप प्लीज चुप रहिए, आप चुप रहिए, बस आप चुप रहिए।
What do you mean? What do you mean?
मैं इनसे बात कर रही हूँ, आप चुप रहिए बस, और कुछ नहीं।
बाप है या भाई है आपका?
भाई है या जो भी है, आप चुप रहिए, बस आप चुप रहिए।
नहीं नहीं, चुप तो नहीं रहूंगी।
नहीं क्या, क्यों? मैं
चलो केस कर दो मेरे नाम पे।
अरे ये क्यों चुप रहेगी?
इनसे बात कर रही हूँ, मैं इनसे बात कर रही हूँ, मैं किस करूँ
मेरी वाइफ है ना।
चलो चलो केस कर दो।
या मैं हग करूँ, जो भी करूँ, मैं इनसे बात कर रही हूँ, आप चुप रहो,
नहीं नहीं, ये केस करेगी,
नहीं नहीं
आप चुप रहे हो।
केस करेगी।
ठीक है ठीक है, आप सुनो, पहले आप सुनो। इसे साइड में जाने दो, इसे हाँ रखो, पास में रखो, पर इसे इसका बात को इग्नोर करो बस।
क्यों क्यों? नहीं नहीं नहीं, मैं रख हाँ, साइड क्यों करना? नहीं, नहीं कर सकता इग्नोर, नहीं कर।
नहीं कर सकते हैं ना, पता है अभी जो बीबी पास साथ है तो इग्नोर कैसे करोगे, ये तो पता है नहीं करोगे। अभी मुझे पहचानते भी नहीं।
तो आप बता दो ना इनका नाम क्या है।
क्यों बताऊं आपको, क्यों बताऊं? ତୁମେ ଚିହ୍ନି ପାରୁନ ମତେ? ଫୋନ କରୁଛି, ଫୋନ ଉଠାଉନ। ଚିହ୍ନି ପାରୁନ? ତମେ ସିରିୟସଲି କହୁଛ? ତମେ ଫୋନ କରୁଛି, ଫୋନ ଉଠାଉନ, ମାନେ ଟେନସନ ହେଇଗଲିଣି।
ଦେଖ, ପ୍ରାଙ୍କ ଯଦି ଅଛି ତାହେଲେ କହିଦିଅ।
ଆରେ ତମକୁ ମୁଁ ସତରେ ଫୋନ କରୁଛି, ଦେଖ ତମେ ଫୋନ ଉଠାଉନ, ଏଇଠି କଣ?
ଭୁଲ ଭାବୁଥିବେ।
ନାଇଁ, ଆରେ ନାଇଁ, ମୁଁ ୟାଙ୍କ ସହିତ କଥା ହଉଛି ମ୍ୟାଡାମ, ଆପଣଙ୍କ ସହିତ ନୁହେଁ, ୟାଙ୍କ ସହିତ କଥା ହଉଥିଲି।
ଅଛି, ଆପଣ କହିଦିଅନ୍ତୁ ଏବେ ହେଲା।
ଆରେ ନାଇଁ, ସତରେ।
ଆପଣ ନମ୍ବରଟା କହିଲେ,
ସେ ଆପଣଙ୍କ ନମ୍ବରଟା କହିଲେ।
ନାଁଟା ବି ନମ୍ବର ତ କିଛି
ନମ୍ବରଟା କୁହନ୍ତୁ।
ନା, ମୋ ନାଁ ହେଲା ପିଙ୍କି। ଇଏ ଭଲସେ ଜାଣିଛନ୍ତି ଭାଇ, ଆପଣ ଜାଣିନାହାନ୍ତି।
ୟାଙ୍କ ନାଁ କଣ? ୟାଙ୍କ ନାଁ କଣ?
ଆପଣ ଦେଖନ୍ତୁ, ଜାଣିଛନ୍ତି ନା, ଭଲ କଥା ଜାଣିଛନ୍ତି।
ମୋ ନାଁଟା କ'ଣ କୁହନ୍ତୁ?
ଦେଖ, ମୁଁ ତମକୁ ଫୋନ କରୁଛି, ତମେ ଫୋନ ଉଠଉନ କଣ ପାଇଁ?
ଏବେ ଉଠଉନୁ କାହିଁକି?
ଠିକ ଅଛି, ଆପଣ କାହିଁକି ଫୋନ ଉଠଉନାହାନ୍ତି?
ହଁ, ମୋ ନାଁଟା କ'ଣ କୁହନ୍ତୁ? ମୋ ନାଁଟା କ'ଣ କୁହନ୍ତୁ?
ହଉ, ଆପଣ ଉଠନ୍ତୁ, ଉଠନ୍ତୁ।
ନା, କାହିଁକି ମୁଁ କାହିଁ ଉଠେଇବି?
ନାଇଁ ନାଇଁ, ଉଠନ୍ତୁ, ଆପଣ ଉଠନ୍ତୁ।
ମୁଁ କାହିଁ ଉଠେଇବି?
ନାଇଁ, ଚାଲନ୍ତୁ ଏଇଠି। ଆପଣ, ମୁଁ ଜାଣିପାରୁଛି ଆପଣ ମାନେ ଅଛନ୍ତି ବୋଲି ସେ ମିଛ କହୁଛନ୍ତି ହେଲା। ଆସନ୍ତୁ ଆସନ୍ତୁ, ଚାଲନ୍ତୁ ଚାଲନ୍ତୁ।
ମୁଁ କାହିଁ ଉଠେଇବି? ତମେ କହୁନ।
ଆରେ ପର୍ସନାଲି କଥା ହବା, ଚାଲନ୍ତୁ ନା, କଥା ହବା ନାହିଁ।
ନା, ମତେ କଥା ହବାର ନାହିଁ। ତମେ ଆପଣ ଯାହା କହିବାର ଏଇଠି କୁହନ୍ତୁ।
ଦେଖ, ଏତେ ମିଛ କୁହନି, ସିରିୟସଲି ବହୁତ ମୁଁ ଟେନସନ ହେଇଗଲିଣି। ଚାଲନ୍ତୁ, ଚାଲ।
ଏଇଟା କିଛି ଏମିତି କରନ୍ତୁ।
ଆରେ ସିରିୟସଲି ଡାକୁଛି, ଚାଲନ୍ତୁ, କିଛି କଥା ହବା, ଚାଲନ୍ତୁ।
ମୁଁ ଏବେ ସିରିୟସ୍ ହେଲିଣି, ମୁଁ ଏବେ ସିରିୟସ୍ ହେଲିଣି।
ଆପଣ ସିରିୟସ ହେଇଗଲେଣି?
ଆପଣ କ'ଣ କରିବାର ଅଛି, କ'ଣ କାମ ଅଛି କୁହନ୍ତୁ।
ଆରେ ହଉ ଚାଲନ୍ତୁ, ସାଇଡକୁ ଚାଲନ୍ତୁ, ଚାଲନ୍ତୁ।
ନା, ସିରିୟସଲି ମୁଁ ପଚାରୁଛି, କ'ଣ କାମ ଅଛି କୁହନ୍ତୁ।
ହାଇ ହାଇ, ଚାଲନ୍ତୁ ତ କହୁଛି।
ହାଇ ହାଇ ନୁହେଁ, କ'ଣ କାମ ଅଛି ଆପଣ କୁହନ୍ତୁ ସିରିୟସଲି।
ମାନେ ସତରେ, ମାନେ
କଣ ହେଲା କୁହନ୍ତୁ?
ଆପଣ ୟାଙ୍କ ନାଁ ପ୍ରଥମେ କୁହନ୍ତୁ।
ୟାଙ୍କ ନାଁ କଣ ମୁଁ ଜାଣିଛି, ମୁଁ ଆଙ୍କ ବାବୁ।
କହୁନାହାନ୍ତି।
ନା, କହୁନାହାନ୍ତି ଆପଣ।
ଆରେ ଶୁଣନ୍ତୁ, ମୋର ଆଙ୍କ ସହିତ କଥା ଅଛି, ଆପଣମାନଙ୍କ ସହିତ ନୁହେଁ।
ସିଏ କିନ୍ତୁ ଆମ ସହିତ, ଆମ ତାର ସହିତ ଆମର କଥା ଅଛି।
ହଁ ତ ହେଇଥିବ, ଆପଣମାନଙ୍କୁ ମିଛ କହୁଥିବେ।
ଆପଣ ପ୍ରଥମେ ନାଁଟା କୁହନ୍ତୁ।
ଆପଣ, ମୋ ନାଁ ପିଙ୍କି ହେଲା, ଇଏ ଆପଣମାନଙ୍କୁ ମିଛ କହୁଛନ୍ତି।
ୟାଙ୍କ ନାଁ କଣ? ମୁଁ ବାରମ୍ବାର ପଚାରୁଛି ୟାଙ୍କ ନାଁଟା କଣ?
ୟାଙ୍କ ନାଁ ମୁଁ ଜାଣିନି, ୟାଙ୍କୁ ମୁଁ ବାବୁ।
ସୋନାଟା ଗେଲୁ ଡାକେ ହେଲା। ଚલો।
ଜାଣିନ ବାବୁସାନ?
କଣ କରୁଛ ଏଠି? ହଁ, ଆଉ ଶୁଣ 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 ଶୁଣ, ଏଠି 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 ଏକା ଆସିଛ? ଭୁଲି ଯାଇଛ ବୋଧେ, ଚିହ୍ନି ପାରୁନ? ଚିହ୍ନି ପାରୁନ? ଏବେ ଭୁଲିଯିବନି ଆଉ କେମିତି? ହଉ ଭୁଲ, ଠିକ ସେ ଠିଆ ହୁଅ। କାହିଁକି ଏମିତି କାହିଁକି ହଉଛନ୍ତି? ପଳଉଛନ୍ତି, ଡର ଲାଗୁଛି? ଏ କଣ ଭୁଲି ଯାଇଛ? ଆଉ ନାଇଁ ଫୋନ ଫାନ କଲା ବେଳକୁ ରିସିଭ ନାହିଁ, ଚିହ୍ନି ପାରୁନ? ନାଇଁ, କେମିତି ଚିହ୍ନିବ କୁହ? ଆଗରୁ ଯେତେବେଳେ କଥାବାର୍ତ୍ତା ଥିଲା, ସିଏ ମତେ ଚିହ୍ନି ପାରୁନାହାନ୍ତି।
କଣ ହେଇଛି ଭଉଣୀ? କଣ ହେଇଛି କଣ?
ଇଏ ମୋ ବୟଫ୍ରେଣ୍ଡ, ଆମେ ହେଲା 2 ବର୍ଷ ହେଲାଣି ଭଲ ପାଉଥିଲୁ। ଏବେ ସିଏ ମତେ, ହଁ, ବାକି ସିଏ ମତେ ଚିହ୍ନି ପାରୁନାହାନ୍ତି ଏବେ।
ମାନେ ଭଲ ପାଉଛ ଦି ଜଣ ଯାକ?
ଦେଖନ୍ତୁ
ଭାଇ, ସତରେ ଭଲ ପାଉଥିଲ? ଆଉ ସେ ତାମାନେ ନାଇଁ ନାଇଁ ନାଇଁ, ଗୋଟେ କଥା ଶୁଣନ୍ତୁ, ତାମାନେ ଝିଅଟା ମିଛ କଥା କହିବ?
ଦେଖନ୍ତୁ। ନାଇଁ ନାଇଁ ନାଇଁ, ଆପଣ ହସୁଛନ୍ତି କଣ? ଆପଣ ହସୁଛନ୍ତି କଣ?
ହସୁଛ କଣ?
ମାନେ କଣ ଏଠି କମେଡି ଚାଲିଛି?
ଏ କି
ମୁଁ ଏଠି ଆସିକି ଏଠି ଗୋଟେ କମେଡି କରୁଛୁ ଏଠି ନା?
ନା କଣ ହେଲା ଟିକେ ମତେ ଭଉଣୀ ଟିକେ କହିଲ କଣ ହେଲା?
ମୁଁ ୟାଙ୍କୁ ଭଲ ପାଉଛି। ଏବେ ଆସିକି ଦେଖିଲି କି ଏଇଠି କାହାକୁ ୱେଟ୍ କରୁଛନ୍ତି ବୋଧେ, ମତେ ଲାଗୁଛି ଏଇଠି କାହାକୁ ୱେଟ୍ କରୁଛନ୍ତି ହେଲା।
ପାଖକୁ ଆସନ୍ତୁ, କଥା ହଉ। ହଁ, ସେ କଣ ମିଛ କହୁଛନ୍ତି?
ତାଙ୍କୁ ପଚାରିଲି ଏଠି ହେଲା କଣ କରୁଛ, ସେ କିଛି କହୁନାହାନ୍ତି।
ମତେ ଗୋଟେ କଥା କୁହ, ମିଛ କହୁଛନ୍ତି କି? କଣ ମିଛ କହୁଛନ୍ତି?
ଯେ ମୁଁ ତାଙ୍କୁ ଚିହ୍ନିନି ନା।
ତାଙ୍କ ନାଁ ଜାଣିନା? କହୁନା ଭଉଣୀ, ମୁଁ କଣ କହିବି? ମୁଁ ଯାଉଛି।
ମୋ ନାଁ ପିଙ୍କି, ତମେ ଜାଣିନ?
ଜାଣିନି।
ଦେଖ, ଏବେ ସିଏ ମତେ ଲାଗୁଛି ସେ ଏଠି କାହାକୁ ୱେଟ୍ କରୁଛନ୍ତି। ସିଏ ଏବେ କହୁଛନ୍ତି ଯେ ମତେ ଚିହ୍ନିନାହାନ୍ତି ବୋଲି।
ହସୁଛ କଣ ପାଇଁ? ଏ କି କଥା?
ଏଠି କଣ କମେଡି ଚାଲିଛି? ମାନେ ଏଠି କଣ ମଜା ଚାଲିଛି? ମୁଁ ଏଠି ସତରେ ପଡିଛି?
ମେ ବି ମୁଁ ତ ଚିହ୍ନିନି ଆପଣଙ୍କୁ, ଜାଣିନି।
ମେ ବି ମାନେ, ମେ ବି ମାନେ ଚିହ୍ନିନି? ଏବେ କହିବେନି କାହିଁକି ଚିହ୍ନି ନାହିଁ ବୋଲି? ଏଠି ଗୋଟେ ଚାଲିଛି, ଏଠି 2 ବର୍ଷ ହେଲା ସରିଗଲା, ଏବେ ଚିହ୍ନିନାହାନ୍ତି ଆପଣ ମତେ।
ନାଇଁ ଭାଇ, ଦେଖନ୍ତୁ, ଇଏ ଗୋଟେ ଝିଅଟି ଆସିକି କହୁଛି, ତମକୁ ଭଲ ଲାଗୁଛି, ତାମାନେ କଣ ସେ ମିଛ କହୁଛି?
କାଇଁ, ମତେ କେମିତି ଭଲ ଲାଗିବ?
ଆପଣ ଚିହ୍ନି ନାହାନ୍ତି
ନା ଆପଣ ମିଛ କହୁଛି କି?
ହଁ, ମିଛ କହୁଛନ୍ତି।
କେମିତି କହୁଛନ୍ତି? ମୁଁ ଏଠି ଡାକିବି, ଏଠି ଚିହ୍ନି ନାହାନ୍ତି ଏଠି।
କେମିତି ମିଛ? ତମ ଭଉଣୀ ପିଲା ଲୋକମାନଙ୍କୁ ଡାକିଦିଅ, ଜଣା ପଡ଼ିଯିବ। ଫଟୋ ଫଟୋ ଅଛି ତ ସବୁ?
ହଁ, ଆପଣ ଏବେ କଣ ପାଇଁ କହୁଛନ୍ତି ଚିହ୍ନି ନାହାନ୍ତି ବୋଲି?
ଦେଖାନ୍ତୁ।
ମୁଁ ଫଟୋ ତ ସମସ୍ତଙ୍କୁ ଡାକିବି ଏବେ, ସମସ୍ତଙ୍କୁ ପୋଲିସକୁ ସମସ୍ତଙ୍କୁ ଡାକିବି, ତାପରେ ଯାଇକି ଦେଖେଇବି।
ସେ ଦେଖେଇଲେ, ଯଦି ପ୍ରୁଫଟା ଦେଖେଇଲେ।
ଏବେ ମାନେ କଣ ଏଠି କମେଡି ଚାଲିଛି ନା କଣ? ଆପଣ କିଛି ମାନେ ଚିହ୍ନି ପାରୁନାହାନ୍ତି, କିଛି କରିପାରୁନାହାନ୍ତି, ହସୁଛନ୍ତି ଛିଡା ହେଇକି, ମଜା ଚାଲିଛି ଏଠି।
ତ ଚିହ୍ନିନି ଆଉ କଣ?
କାହାକୁ ୱେଟ୍ କରିଛନ୍ତି କଣ ଏଠି?
କାହାକୁ ୱେଟିଂ କରିନି, ମୁଁ ମୋର ଠିଆ ହେଇଛି।
ନାଇଁ, ୱେଟ୍ କରିନାହାନ୍ତି। ଏବେ ମୁଁ ଆସିଗଲି ବୋଲି ଏବେ କହିବେନି କାହିଁକି ୱେଟ୍ କରିନାହିଁ ବୋଲି? ହଁ, କଣ ଫାଲତୁ ଜିନିଷ ମାନେ?
ନାଇଁ ଭଉଣୀ, ସତରେ ଭଲ ପାଉଛନ୍ତି ତ?
ହଁ,
ମାନେ ଜାଣିଛନ୍ତି ଆପଣ ପୁଲିସ କି ଫୋନ କରନ୍ତୁ ଏଇଠୁ, ଯାହା କରିବା କଥା କରନ୍ତୁ।
ଡାକନ୍ତୁ ପୋଲିସ।
ଠିକ ଅଛି, ଡାକନ୍ତୁ ପୋଲିସକୁ, ସେଟା ପଛ କଥା। ଡାକନ୍ତୁ ପୋଲିସକୁ, ପର୍ସନାଲ ମ୍ୟାଟର ତମର ମୋର।
ନା ଡାକି ଦିଅନ୍ତୁ, ନେଇଯାଆନ୍ତୁ ସେଠି। ଇଏ ହବ ତମେ
ନାଇଁ, ମୁଁ ଏବେ ପୋଲିସକୁ ଡାକିବି କାହିଁକି? ଗୋଟେ ଦୁଇ ତିନିଟା ଲୋକଙ୍କୁ ଡାକିଦେବି। ଇଏ ମତେ ନେଇକି ଆସିଲେ, ଏବେ କହୁଛନ୍ତି ମତେ ଚିହ୍ନି ପାରୁନାହାନ୍ତି ବୋଲି। ବାସ୍, ବେଟର। ପ୍ରୁଫ କଣ? ମୁଁ କହୁଛି, ଆପଣ ଭଲସେ ଜାଣିଛନ୍ତି।
କହିବାଟା ତାଙ୍କର ପ୍ରୁଫ ହେଲା ନା?
ଗୋଟେ ଝିଅ କହୁଛି ମାନେ
ଏଇଟା ଝିଅ
ମୁଁ ବି ତ ସେମିତି କହିପାରିବି।
କଣ? ଏବେ ଆସିଛନ୍ତି, ଆପଣ ଚିହ୍ନି ପାରୁନାହାନ୍ତି।
କଣ କହିବେ? ହଁ, କଣ କହୁଛନ୍ତି କହୁନାହାନ୍ତି?
ମୁଁ ଏଇଆ ଯେ କହୁଛି, ମୁଁ ତାଙ୍କୁ ଚିହ୍ନିନି କି ଜାଣିନି।
ସେ ନାଇଁ, ଗୋଟେ ଝିଅଟି ଆସି ଅଚାନକ କେମିତି ଦୁନିଆରେ କିଏ ଫାଷ୍ଟ ହେଇଗଲାଣି ଯେ ଫାଷ୍ଟ ଝିଅ ଆସି କହିବ ମୁଁ ଭଲ ପାଉଛି ବୋଲି?
ଏବେ ଝିଅ ଖାଲିଟା କହୁଛି ଚିହ୍ନି ନାହାନ୍ତି ବୋଲି।
ପୁଅମାନେ କହନ୍ତି ମୁଁ ତମକୁ ଭଲ ପାଉଛି, ଇଏ କରୁଛି, ଯାହା କରିବା। ଝିଅଟି ଆସି କହୁଛି ନା, ତାମାନେ ତ କିଛି ତ ସତ ଥିବ।
ନାଇଁ, ଏଇଟା ମିଛ କଥା। କିଛି ସତ ନାହିଁ, କିଛି ସତ ନାହିଁ।
କଣ ମିଛ କଥା? ମିଛ କଥା। ଓକେ, ସରି ଭାଇ, ଆମର ସେଠି ପ୍ରାଙ୍କ ଚାଲିଛି ହେଲା।
ଆକ୍ଚୁଆଲି ଗୁଡ୍ ୱାନ୍।
ସରି, ଇଏ ଡରିଗଲା, ଇଏ ଉଠଉନାହାନ୍ତି।
ପ୍ରାଙ୍କ हो रहा है, ପ୍ରାଙ୍କ हो रहा है, क्या
ଆକ୍ଚୁଆଲି ବହୁତ ମସ୍ତ ଆକ୍ଟିଂ ଥିଲା, ପୁରା ସଦମାକୁ ଗଲା ଭଳିଆ ଲାଗିଲା।
ଏ ଭାଇ ଡରିଗଲେଣି, ସରି ଭାଇ,
ମୁଁ ଡରିନି, ମୁଁ ଜାଣିଥିଲି ଏଇଟା ପ୍ରାଙ୍କ ଆକ୍ଚୁଆଲି।
ବହୁତ ଜୋର କହୁଛି। ବାଇକ୍ ନେଇଯାଅ, ଆମେ ସେପଟେ ନେବା, ପାର୍କିଂ ପଟେ ନେବା।
ବଢିଆ ଆକ୍ଟିଂ ଥିଲା କିନ୍ତୁ ମସ୍ତ ଥିଲା।
Sorry, thank you.
ମୁଁ ବି ଜଣେ ସର୍ଭିସ ପର୍ସନ, ମୁଁ ବି ସର୍ଭିସ କରୁଛି ପୋଲିସ।
ଓକେ ଭାଇ, ସରି। ପୋଲିସ ସର୍ଭିସ। Thank you.
ଭାଇ, ସତ କହିବେ, ଆପଣଙ୍କୁ ଆସି ଗୋଟେ ଝିଅଟିଏ ଏମିତି କୋଶ୍ଚିନ୍ କଲା, ଆପଣଙ୍କୁ କେମିତି ଲାଗିଲା? ସତ ଡରି ଯାଇଥିଲା ନା?
ମୁଁ ତ ବହୁତ ଡରି ଯାଇଥିଲି, କାହିଁକିନା ଅଚାନକ ଏମିତି ଗୋଟେ ଝିଅଟା ଆସିକି ହଠାତ୍ କିନା କହିଦେବ ଯେ ତମେ ମୋର ଲଭର କି ଏସେଟ୍ରା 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 ଯାହା ବି, ତ ଅବଭିୟସଲି ଗୋଟେ ମନ ଭିତରେ ଗୋଟେ ଡର ସୃଷ୍ଟି ହେଇଯିବ ଯେ କ'ଣ ପାଇଁ ଇଏ, ମୁଁ ତାଙ୍କୁ ଚିହ୍ନିନି କି ଜାଣିନି କି ୟାଙ୍କ ବିଷୟରେ କିଛି ବି ଜାଣିନି, ହଠାତ୍ କିନା ଆସିକି ମୋତେ ଏମିତି କହିବେ, ପୁଣି ଗୋଟେ ପବ୍ଲିକ୍ ଏରିଆରେ।
ହଁ
ମୁଁ ବି ଜଣେ ପୋଲିସ ପର୍ସନ୍, ତ ଡର ମୋ ମନରେ ସେତେ ବି ନଥିଲା, ବଟ୍ ଏଇଟା ସରପ୍ରାଇଜିଂ ଥିଲା, ଗୋଟେ ଆଶ୍ଚର୍ଯ୍ୟ ଥିଲା।
ହଁ। ଆଉ ପିଙ୍କି ମ୍ୟାଡ଼ାମକୁ ଆକ୍ଟିଂ କେମିତି ଲାଗିଲା?
ବହୁତ ବଢ଼ିଆ ଆକ୍ଟିଂ କଲେ, ମାନେ ପୁରା ରିଅଲ୍ ଥିଲା, ଜାଣିବାଟା ବି ମୁସ୍କିଲ ଥିଲା। ମୁଁ ପରେ ହୁଏତ କିଛିଟା ଗେସ୍ କରିଥିଲି, ବଟ୍ ସେଇଟା ବି ମୋର ଭୁଲ ହେଲା। ଯାହା ବହୁତ ଭଲ ଆକ୍ଟିଂ କଲେ, ତାଙ୍କୁ ମୁଁ thank you ଜଣେଇବି। ଏମିତି
ନାଇଁ,
ଆଉ ଆପଣ ଖାଲି
ଆକ୍ଟିଂ ଜାରି ରଖନ୍ତୁ। ପ୍ଲିଜ୍ ଏ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯେତେ ପାରୁଛନ୍ତି ଅଧିକା ମାତ୍ରାରେ ସେୟାର କରନ୍ତୁ, କାହିଁକିନା ଏଇଟା କିଛି ଖରାପ ଜିନିଷ ନୁହଁ, ଏଇଟା ବହୁତ ଭଲ ଜିନିଷ। ତ ବଞ୍ଚିଛେ ମାନେ ଗୋଟେ ଲାଇଫ୍ ପାଇଛେ ମାନେ ତାକୁ ଏନ୍ଜୟ କରିବା ଦରକାର, ଯୁଆଡ଼େ ହଉ ଯେମିତି ଏନ୍ଜୟ କରିବାର ଅଛି, ବାସ୍ ଏତିକି ଫଣ୍ଡା। Thank you.
thank you.
ଠିକ ଅଛି, thank you. Prank चल रहा है अब सच।
ଆପଣଙ୍କୁ କେମିତି ଲାଗିଲା?
एक्चुअल
अच्छा था। मैंने बोला कि चलो यार उनको हग कर दो या किस कर दो,
तो ये डर जाएंगे बोल के, मतलब
बस बस
ये पकड़ी जाएगी ना, ये पकड़ी जाएगी, ये नहीं करेगी ना, कर तो कर देगी, ऐसा नहीं हो रहा, हग तो कर देगी।
इनको इनको मतलब हाँ।
चल, मैंने बोला कि चलो ऐसा वैसा नहीं, वो वाला इंग्लिश वाला किस कर दो।
ये तो आपका जो हस्बैंड हो।
ना, चलो हक तो कर देगी, ये तो चलता है, बट ये किस विस तो नहीं करेगी ना, तभी मैंने बोला चलो हक कर दो या किस कर दो।
ये बहुत ही स्मार्ट है, मालूम है ना।
ये बोली कॉन्फिडेंस में बोली हाँ कर दो कर दो कर दो, पर कर नहीं रही है।
Thank you.
बोला कि कैरी ऑन,
हाँ सॉरी, हम दोनों का तो लड़ाई भी हो गई।
लड़ाई नहीं हुआ था कुछ।
एक लड़के के लिए हम दोनों लड़कियां लड़ाई कर देंगे करना।
स्मार्ट सिटी भुवनेश्वर को LIKE - COMMENT
share.
Share.
Share करिए।
हाँ ठीक है, thank you.
Thank you, thank you.
A web ଚ୍ୟାନେଲର ନାଁ ସ୍ମାର୍ଟ ସିଟି ଭୁବନେଶ୍ୱର। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ।